ସମସ୍ତଙ୍କୁ ରାଧେ ରାଧେ। ଆଜି ଆମେ ବାହାରି ଯାଇଛୁ ଦୁବାଇରୁ ଭୁବନେଶ୍ୱର ଯିବା ପାଇଁକା ଛୁଟିରେ। ଦୀର୍ଘ 2 ବର୍ଷ ପରେ ମୁଁ ଆଉ ଜଣେ ମୋ ମାମୁଁ ଯାଉଛନ୍ତି। ଆମେ ସାଙ୍ଗ ହେଇକିରି ଯାଉଛୁ ଭୁବନେଶ୍ୱର। ସାଡ଼େ ଶ୍ରୀମନ ଆଉ ତା ମାମା ବି ବାହାରେ ରେଡ଼ି ହେଇକି ବାହାରି ସାରିଲାଣି ଏୟାରପୋର୍ଟ ଆସିବା ପାଇଁକା।
ବାହାରିଲୁ ଆମେ ଭୁବନେଶ୍ୱର ସିମନ ବାବାକୁ ରିସିଭ୍ କରିବାକୁ ଏୟାରପୋର୍ଟ। ସିମନ ଅଟୋରେ ବସି ପଇଲେ। ଚାଲାତେ ଆମେ ଯାଉଛୁ, ସିମନ ବାବାକୁ ଆଣିବାକୁ, ରିସିଭ୍ କରିବାକୁ ଯାଉଛୁ ଏୟାରପୋର୍ଟ। ତମେ ଟିକେ ଆସିଥିଲେ ଭଲ ହେଇଥାନ୍ତା। ହଁ, ଭିଡ଼ିଓ ପୁରା ହବ। ହରିବୋଲ। ବାବାକୁ ରିସିଭ୍ କରିବାକୁ ଯାଉଛୁ ନା, ବହୁତ ଖୁସି, ଭାରି ଖୁସି।
ଆମର ବୋର୍ଡ଼ିଂ ପାସ୍ ହେଇଯାଇଛି। ବୋର୍ଡ଼ିଂ ପାସ୍ ସରିଗଲା ପରେ ବର୍ତ୍ତମାନ ଆମେ ଆସି ଛିଡ଼ା ହେଇଯାଇଛୁ ଗେଟ୍ ପାସ୍ ଲାଇନ୍ରେ। ଜଷ୍ଟ ଚାଲି ଚାଲି ଆସୁଛୁ ମାମା ଆଉ ମୁଁ ଗେଟ୍ ପାସ୍ ଲାଇନ୍ରେ। ଏଠି 10-15 ମିନିଟ୍ ଆମକୁ ଲାଗିଯାଇଥିଲା। ଗେଟ୍ ପାସ୍ ଲାଇନ୍ରେ ପାସ୍ ହେଇକିରି ଆମେ ବର୍ତ୍ତମାନ ପଳେଇ ଆସିଛୁ ମେଟ୍ରୋ ପାଖକୁ। ଏଠି ପ୍ଲେନ୍ ପାଖକୁ ଯିବାକୁ ହେଲେ ମେଟ୍ରୋ ନେଇକି ଯିବାକୁ ପଡ଼େ। ମେଟ୍ରୋ ଆସେ ସେଠିକି। ମେଟ୍ରୋରେ ଆମେ ବର୍ତ୍ତମାନ ବସିଯାଇଛୁ। ତାପରେ ଆମେ ଯାଉଛୁ ମେଟ୍ରୋରେ। ଏଠି ମେଟ୍ରୋରେ 5 ମିନିଟ୍, 5 ମିନିଟ୍ ତ ନୁହେଁ, 3-4 ମିନିଟ୍ ଲାଗିଯାଏ ଅଲମୋଷ୍ଟ। ଏବେ ଆସିକି ଆମେ ପ୍ଲେନ୍ ପାଖରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ପ୍ଲେନ୍ଟା ଛିଡ଼ା ହେଇଛି ଏଠି। ଇଣ୍ଡିଗୋ ଛୋଟ ଫ୍ଲାଇଟ୍ଟା, ଦୁବାଇ ଟୁ ଭୁବନେଶ୍ୱରର ସଫର।
2 ବର୍ଷ ହେଲା ସିମନ ତା ବାବାକୁ ଦେଖିନି। 6 ବର୍ଷର ହେଇଥିଲେ ତା ବାବା ଯାଇଥିଲେ, ଏବେ 8 ବର୍ଷର ହେଇଗଲେ।
2 ବର୍ଷ ହେଲା ମେଡିକାଲ ପଳା, ମୁଁ ଦୁବାଇ ପଳାଉଛି। ଆମର ଗାଁ ପାଖରେ ଗୋଟେ ପିଲାଟା ମତେ କହୁଥିଲା, କହିଲା, ପଳେଇ ଚାଲ ଯିବା ହାରି।
5 କିଲୋମିଟର ବାଟ, ସିମନର ମାମୁଁ ଘର ଆସିଗଲା, ଦହିଜଙ୍ଗ। ମାମୁଁ ଘର ନାଁ କଣ? ଦହିଜଙ୍ଗ ଆସିଗଲା। ଏଇ ହଉଛି ଦହିଜଙ୍ଗ। ଏ ରଟିଲ ଷ୍ଟପେଜ, ନିମାପଡ଼ା ଠାରୁ 4 କିଲୋମିଟର ବାଟ। ଏଇଟା ଖେଲାର ବଜାର ହେଇଗଲା, ଖେଲାର ବଜାର। ମାନେ ଆମେ ଖେଲାର ବଜାରରେ, ନିମାପଡ଼ା ଠାରୁ 10-12 କିଲୋମିଟର ବାଟ ଆଉ ପହଞ୍ଚିଗଲାଣୁ ଖେଲାର। ସାଇ ବାବାଙ୍କ ମନ୍ଦିର ଏଇଟା। ଶିରିଡି ସାଇ, ଶିରିଡିରେ ତ ସାଇ ବାବା ଅଛନ୍ତି। ସେ ସବୁଠି ରହୁନ୍ତି, ମନ୍ଦିର କରିଛନ୍ତି। ଗୁଡ଼ିଆ ପୋଖରୀ। ଏୟାରପୋର୍ଟରେ ଯାଇ ପହଞ୍ଚିବ ବୋଲି କାଇଁ ଏୟାରପୋର୍ଟ ଆସୁନି, ଏତେ ଏତେ ଡେରି କାଇଁ ହଉଛି, ଡେରି କାଇଁ ହଉଛି ବୋଲି ବିକଳ ହଉଛି। ବାବା ଦେଖିବ ବୋଲି ଏତେ ବିକଳ ହଉଛି। ଗାଡ଼ି ବ୍ରେକ୍ ମାରିଲା ଟ୍ରାଫିକ୍ ଛକରେ ରବି ଟକିଜ। ପୁଣି ଚଢ଼ି ଗାଡ଼ି ଚାଲିଲା।
କରିବାକୁ ଅଛନ୍ତି।
ଦେଖନ୍ତୁ ମୋ ଭଉଣୀ।
ପୁଣି ଆସିଲା, ଆମ ସାଥିରେ ଯିବ। ଗରମ ପାଣି ଆମ ପାଇଁ ଆଣିଛି, ଔଷଧ ନର୍ସ ଅଛି ନା, ଗରମ ପାଣି ବି ଘିନିକି ଆସିଛି। ଆମ ସାଥିରେ ଯିବ। ଏୟାର ଆସିଗଲା, ଦେଖ, ବିମାନ ବନ୍ଦର ଆସିଗଲା। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଆସିଗଲା ଫାଇନାଲି।
ପହଞ୍ଚିଗଲେ।
ଫାଇନାଲି ଆସିଗଲା ନା?
ପହଞ୍ଚିଗଲେ।
କଂଗ୍ରାଚୁଲେସନ। ହେଲା, ମୁଖ୍ୟ ଭୂମିକା ତ ମୁଁ।
ବାପାକୁ ଆଣିବ ବୋଲି କେତେ ଉତ୍ସାହ, ଏକ୍ସାଇଟେଡ୍ ହେଇଛି। ଏୟାରପୋର୍ଟ ଆସିକି ଦେଖୁନା କ'ଣ ହୁଅନ୍ତି ମାଉସୀ ପୁତୁରା। ନାରାୟଣ ବହୁତ ଖୁସି, ବାବା ଆସିବେ ନା? ଟିକେ ଅନା ହବା, ସ୍ମାଇଲ୍ ଫେସ୍ କରୁନା। ବାବାକୁ ଦେଖିବ ବୋଲି ଖୁସି। ବାବା ତାର ଆସିନାହାନ୍ତି।
ଅଟୋ ବାଲା ଫୋନ
କୋଉପଟେ ସେ ସେଇପଟକୁ ଚାଲ, ସେ ଗଡ଼େଇ ଗଡ଼େଇ ସେ ତାଙ୍କ ଇଏରେ ନେଇକି, ହଁ, ସେ ନେଇକି। ବହୁତ ଖୁସି ଆଉ ଦେଖ ବସି ପଇଲେ। ବାପ ପୁଅଙ୍କର ମିଳନ କେତେ ଦିନରେ। ବାପ ପୁରା ଏମିତି ଦିଟା ବାପ ପୁଅ ଏମିତି ଆଉ।
ସକାଳେ ବାଳ ମୁଣ୍ଡ ଅଛି, ମୋବାଇଲ ହାତରେ ଧରୁଛି,
ମୋ ମୋବାଇଲ ହାତରେ ଧରିକି ଖୋଜୁଛି ଦୁନିଆ, ମୋ ମୋବାଇଲ କ'ଣ ହେଲା, ମୋବାଇଲ କ'ଣ ହେଲା। ମତେ ମୋ ପୁଅ ମତେ କମେଣ୍ଟ ପାସ୍ କରୁଛି, କ'ଣ କହିବ? ହାୟରେ ବିଧାତା, ବାପା ଦେଖ।
ପତାକା, କେଡେ ବଡ ପତାକା ଦେଖିଲୁ।
ହଁ, ସେ ଜାତୀୟ ପତାକାକୁ ସିମନ ଆମର ସମ୍ମାନ ଦଉଛନ୍ତି। ଦେଖ ଦେଖ କ'ଣ ହଉଛି। ଚାଲ ଚାଲ।